ଆସନ୍ତାକାଲି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ଏ ଅବସରରେ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଏବଂ ନୂଆପଡା ଗସ୍ତରେ ଆସି ବିଜୁ ଏକ୍ସପ୍ରେସ ୱେ ଲୋକାର୍ପଣ କରିବେ। ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ତଥା ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ବିଜୁ ଏକ୍ସପ୍ରେସ ୱେରେ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ବୃନ୍ଦାବାହାଲରୁ ଆମପାଣି ପର୍ଯ୍ୟନ୍ତ ବିଜୁ ଏକ୍ସପ୍ରେସ ୱେର ଦୁଇ ପାର୍ଶ୍ୱରେ ଲୋକଙ୍କ ପାଇଁ ଟେଣ୍ଟର ବ୍ୟବସ୍ଥା କରାଯାଇଛି। 182 କୋଟି ଟଙ୍କାରେ ନିର୍ମିତ ବିଜୁ ଏକ୍ସପ୍ରେସ ୱେ ସହ ଧର୍ମଗଡ଼ଠାରେ 7 କୋଟି 84 ଲକ୍ଷ ଟଙ୍କା ବ୍ୟୟରେ ନବନିର୍ମିତ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ, ପ୍ରାୟ 3 କୋଟି ଟଙ୍କା ବ୍ୟୟରେ ନିର୍ମିତ ଧର୍ମଗଡ଼ ବସଷ୍ଟାଣ୍ଡକୁ ମଧ୍ୟ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ।
ବିଶେଷ କରି ଏ ବିଜୁ ଏକ୍ସପ୍ରେସୱେ ରାଉରକେଲାରୁ ଜଗଦଲପୁର ପର୍ଯ୍ୟନ୍ତ ଯିବ ଏବଂ ତା ସେ ପାର୍ଶ୍ୱ ଅଞ୍ଚଳରେ ଯେତେବେଳେ ବିଭିନ୍ନ ଶିଳ୍ପ ଗଢ଼ି ଉଠିବ, ସେ ଶିଳ୍ପ ମାଧ୍ୟମରେ ଏ ଅଞ୍ଚଳର ଯୁବକମାନେ ଉପକୃତ ହେବେ, ଏ ଅଞ୍ଚଳର ବ୍ୟବସାୟୀମାନେ ଉପକୃତ ହେବେ, ସାଧାରଣ ଲୋକ ରାସ୍ତାରେ ଉପକୃତ ହେବେ। ତେଣୁ ଇଏ କେବଳ ଗୋଟିଏ ରାସ୍ତା ନୁହେଁ, ଇଏ ହେଉଛି ଧର୍ମଗଡ଼ ଏବଂ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ଜୀବନ ରେଖା ସଦୃଶ କାମ କରିବ।
ପ୍ରଥମରେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ନିର୍ବାଚନ ମଣ୍ଡଳୀରେ ଯେଉଁ ବିଜୁ ଏକ୍ସପ୍ରେସ ୱେ ଯାଇଛି, ଏଇଟା ମୁଁ ନିଶ୍ଚିତ ଭାବରେ ଆଶା କରୁଛି ଯେ ଏଇ ବିଜୁ ଏକ୍ସପ୍ରେସ ୱେ ଆମ ଅଞ୍ଚଳବାସୀର ଜୀବନ ରେଖା ହିସାବରେ ସାବିତ ହେବ ଏବଂ ନୂଆପଡ଼ା ଜିଲ୍ଲା ତଥା ନବରଙ୍ଗପୁର ଜିଲ୍ଲାର କନେକ୍ଟିଭିଟି ଅଛି। ନିଶ୍ଚିତ ଭାବରେ ଲୋକ ଏଇ ରାସ୍ତାକୁ ନେଇକି ଅନେକ ଆଶା ବାନ୍ଧିଛନ୍ତି।
ଆସନ୍ତାକାଲି ବିଜୁ ପଟ୍ଟନାୟକଙ୍କର ଜୟନ୍ତୀକୁ ନେଇ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଇଏ ଦେଖିଲେ ଆପଣ ବିଜୁ ଏକ୍ସପ୍ରେସ ୱେ ଏବଂ ବସଷ୍ଟାଣ୍ଡର କଥା ଏବଂ ଏହା ସହିତ ସେଥିପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ରାଜ୍ୟରେ ବିଭିନ୍ନ ସ୍ଥାନରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମର ପ୍ରସ୍ତୁତି ଆରମ୍ଭ ହୋଇଛି।